ସ୍ବେଛାସେବୀ ଅନିତା ଦାସ ଯାଇ ପହଞ୍ଚିଥିଲେ ଅନାଥ ପିଲାଙ୍କ ନିକଟରେ। କାହାରିକି ସାହାଯ୍ୟ କରିବାକୁ ହେଲେ ଧନ ନଥିଲେ ବି ମନ ଥିବା ନିହାତି ଦରକାର। ଯେମିତି ଇଚ୍ଛା ଥିଲେ ସୁଯୋଗ ଆପେ ଆପେ ଆସେ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକର ଅନିତା ଦାସ ଜଣେ ଏପରି ବ୍ୟକ୍ତିତ୍ୱ, ଯିଏ ଜଣେ ବ୍ଲକ ସଭାନେତ୍ରୀ। ସ୍ୱଳ୍ପ ରୋଜଗାରୀ ମହିଳା, ତଥାପି ନିଜ ଘରର ସୁବିଧା ଅସୁବିଧାକୁ ପଛରେ ପକାଇ ଲୋକଙ୍କ ସେବାରେ ସବୁବେଳେ ତୟାର। ମିଳିଥିବା ସୂଚନା ଅନୁସାରେ ସେ ଗତ 2020 କରୋନା କାଳରୁ ଆଜି ଯାଏଁ ପ୍ରାୟ 90 ଜଣ ଅନାଥ ଶିଶୁଙ୍କୁ ଥଇଥାନ କରିବାରେ ନିଜର ବହୁମୂଲ୍ୟ ସମୟ ଦେଇଛନ୍ତି ଓ ଜଣେ ଭଲ ସ୍ୱେଚ୍ଛାସେବୀ ଭାବେ ଜିଲ୍ଲା ସ୍ତରରେ ପୁରସ୍କୃତ ହୋଇଛନ୍ତି। ଜିଲ୍ଲାର ଛେଳିଗଡ଼ ଗ୍ରାମର ନମିତା ନାମକ ଜଣେ ମହିଳା ଦାଦନ ଖଟିବା ପାଇଁ ତାମିଲନାଡ଼ୁର ତିରୁପୁର ସହରକୁ ଯାଇଥିବା ବେଳେ ସେଠାରେ କୌଣସି କାରଣରୁ ତାଙ୍କର ମୃତ୍ୟୁ ଘଟିଥିଲା। ନମିତାଙ୍କ ସ୍ୱାମୀ ଦୀର୍ଘ 10 ବର୍ଷ ଧରି ନମିତାଙ୍କୁ ଏବଂ ତାଙ୍କ ପିଲାମାନଙ୍କୁ ଛାଡ଼ି ଦେଇଥିବା ବେଳେ ତାଙ୍କର ତିନୋଟି ପୁତ୍ର ସନ୍ତାନ ରହିଛନ୍ତି। ଗଜପତି ପ୍ରଶାସନ ତରଫରୁ ଏବଂ ଅନେକ ସମାଜସେବୀଙ୍କ ସହାୟତାରେ ମର ଶରୀରକୁ ନିଜ ଭିଟାମାଟି ଛେଳିଗଡ଼କୁ ଅଣାଯାଇ ଶବ ସତ୍କାର କରାଯାଇଥିଲା। ତେବେ ମୃତକଙ୍କ ତିନିଗୋଟି ସନ୍ତାନ ରହିଥିବା ବେଳେ ସେମାନେ ବର୍ତ୍ତମାନ ଅନାଥ ଓ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି। ସେହି ଖବର ପାଇ ନିରୀହ ଶିଶୁମାନଙ୍କ ଭବିଷ୍ୟତ କିଭଳି ଉଜ୍ଜଳ ହୋଇପାରିବ, ସେ ନେଇ ଶିଶୁମାନେ ରହୁଥିବା ତାଙ୍କ ସମ୍ପର୍କୀୟଙ୍କ ଘରେ ଅନିତା ଦାସ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ କିଛି ଆର୍ଥିକ ସହାୟତା ସହ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। ନିରୀହ ଶିଶୁମାନଙ୍କ ଭବିଷ୍ୟତ ଗଢ଼ିବା ଓ ସେମାନଙ୍କ ଥଇଥାନ ବ୍ୟବସ୍ଥା କିପରି କରାଯାଇପାରିବ, ସେ ନେଇ ଜିଲ୍ଲାପାଳ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ସହ ଆଲୋଚନା କରି ପଦକ୍ଷେପ ନେବା ପାଇଁ ଅନିତା ସହଯୋଗ କରିବାକୁ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଅନିତାଙ୍କ ଏଭଳି କାର୍ଯ୍ୟକୁ ନେଇ ସାଧାରଣରେ ଛେଳିଗଡ଼ ଅଞ୍ଚଳବାସୀଙ୍କ ଦ୍ୱାରା ପ୍ରଶଂସା କରାଯାଇଛି। ଗଜପତିରୁ ବିଭୂତି ମଳିକଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
କିଛି ଦିନ ତଳେ ୟାକୁ ମା ଡେଥ୍ ହେଇଯାଇଥିଲା। ତାଙ୍କ ଶବ ଆଣିବା ପାଇଁ ବି ସରକାର ସାହାଯ୍ୟ କରିଥିଲେ। ଆଜି ଆମ ମ୍ୟାଡ଼ାମ୍ ଆସିକି କିଛି ସାହାଯ୍ୟ କରିଛନ୍ତି ଟଙ୍କା ଆକାରରେ ଏବଂ ସେମାନଙ୍କ ଖାଇବା ପାଇଁ। ସେଥିପାଇଁ ମ୍ୟାଡ଼ାମକୁ ଆଉ ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ତ ମ୍ୟାଡ଼ାମ୍ କ'ଣ କ'ଣ ମାନେ ପ୍ରତିଶ୍ରୁତି ଦେଲେ ଯେ ପିଲାମାନଙ୍କର ଭବିଷ୍ୟତ ନିମନ୍ତେ?
ପିଲାମାନଙ୍କ ପାଇଁ ପାଠ ପଢ଼ିବା ପାଇଁ, ତାଙ୍କ ଖାଇବା ପିଇବା କାର୍ଯ୍ୟରେ ସେମାନଙ୍କ ସହିତ ରହିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଅଛନ୍ତି।
ବାବୁ।
ଶୁଭମ ସାଲସେ।
କ'ଣ ହେଇଛି ଭାଇ, ଆଜି କାହିଁକି ଆପଣ ଘରେ ଗହଳି ହେଇଛନ୍ତି?
ମୋ ମାଆର କିଛି ଦିନ ତଳେ କାଳ ହେଇଯାଇଥିଲା। ସେଥିପାଇଁ ଗୋଟେ ମ୍ୟାଡ଼ାମ୍ ଆସିକି ଆମକୁ କିଛି ସାହାଯ୍ୟ କଲେ ଏବଂ କିଛି ଉପଦେଶ ବି ଦେଲେ ଏବଂ ଆଗକୁ ଯଦି ସରକାର ତରଫରୁ ଆମକୁ କିଛି ସାହାଯ୍ୟ ମିଳିଥିଲେ ଭଲ ହେଇଥାନ୍ତା।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ମୁଁ ଅନିତା ଦାସ, ଗୋଟେ ସୋସିଆଲ ୱାର୍କର ବା ବିଏଲ୍ଏଫ୍ର ପ୍ରେସିଡେଣ୍ଟ ଅଛି।
ଆଜି ଆପଣ ଏଇ ଯେଉଁ ପରିବାରରେ ପହଞ୍ଚିବାର ଉଦ୍ଦେଶ୍ୟ କ'ଣ ମ୍ୟାଡ଼ାମ୍?
ମୁଁ ସାମ୍ବାଦିକମାନଙ୍କ ଥ୍ରୋରୁ ନ୍ୟୁଜ୍ରେ ଦେଖିଲି ଯେ ଏ ଯେଉଁ ତିନିଟା ପିଲାକୁ ଛାଡ଼ି ତାଙ୍କ ମାଆ ପଳେଇଛନ୍ତି, ବହୁତ କଷ୍ଟ ବି ଲାଗିଲା ମୋତେ ବି ନିଜକୁ। ସେଇଠି ଭାବିକି ଆସି ତ ଆମେ ତ ଏତେ ବଡ଼ ସୋସିଆଲ ୱାର୍କର ନାହିଁ, ଯେହେତୁ ମୋ ଭାଗ୍ୟକୁ ଧରି ମୁଁ ଯାହା ପାରିଲି ତାହା ସାହାଯ୍ୟ କରିପାରିଲି। ଆଉ ମୁଁ ଏତିକି ଅନୁରୋଧ କରିବି ମାନେ ଆମର ଜିଲ୍ଲାପାଳକୁ, ଏଇ ପିଲା ତିନିଟା ପାଇଁ ଯାହା ବି ସାହାଯ୍ୟ ହେଇପାରିବ କରନ୍ତୁ ବୋଲି। ବହୁତ କଷ୍ଟ ବି ଲାଗେ ଆଜି ଏ ସଂସାର ଦେଖିକି।
ତ ଆଗାମୀ ଦିନରେ ପିଲାମାନଙ୍କର ଭବିଷ୍ୟତଟା ଉଜ୍ଜଳ ହେଇପାରିବ ମ୍ୟାଡ଼ାମ୍?
ହଁ, ମୁଁ ଚେଷ୍ଟା କରିବି ଏଇ ପିଲାମାନଙ୍କ ପାଇଁ କିଛି କରିବା ପାଇଁ। ଆଉ ଏ ପିଲାମାନଙ୍କ ଥଇଥାନ କେମିତି ହେବ, ଆଗକୁ କେମିତି ଏମାନଙ୍କ ଭବିଷ୍ୟତ ଉଜ୍ଜଳ ହେବ, ଏମାନେ କେମିତି ମାନେ ଦୁନିଆରେ ମାନ ସମ୍ମାନ ନେଇ ବଢ଼ିବେ। ଯେହେତୁ ମା ନାହିଁ ତ ଦୁନିଆର କିଏ ନାହିଁ। ଆଜିକା ଦୁନିଆରେ ବାପା ମରିଗଲେ ଗୋଟେ ଚଳିଯିବ, କିନ୍ତୁ ଗୋଟେ ମା ମରିଗଲେ ପିଲାମାନେ ଚଳିବାଟା ବହୁତ କଷ୍ଟ ଏଇ ଦୁନିଆରେ, ସେଇଟା ମୁଁ ନିଜେ ଜାଣିପାରୁଛି। ଚେଷ୍ଟା କରି ମୋ ଦ୍ୱାରା ଯାହା ହେଇପାରିବ ଏ ପିଲାମାନଙ୍କ ପାଇଁ। ଆଉ
ଏଇ ସୋସିଆଲ ୱାର୍କର କାମ ଆପଣ କେବେଠାରୁ ଆରମ୍ଭ କରିଛନ୍ତି ଆଉ କେଉଁ ପ୍ରକାର କରୁଛନ୍ତି?
ମୁଁ 2020ଠୁ ମୁଁ ଆରମ୍ଭ କରିଛି, ଯେତେବେଳେ କରୋନା ପିରିୟଡ଼ରେ ଯେତେବେଳେ ସବୁ ମାନେ ଯେଉଁଠି ଯେଉଁଠି ବାପା ମା' ମାନେ ମରିଗଲେ, ସେପଟୁ ମୁଁ ଏ ସୋସିଆଲ କାମ କରିଆସିଛି। ଯେଉଁଠି ଯେଉଁଠି ବାପା ମା' ମାନେ ମରିଯାଉଛନ୍ତି, ସେଇ ପିଲାମାନଙ୍କୁ ମୁଁ ଜିଲ୍ଲାପାଳ ସୁରକ୍ଷା ବା ଆମର CWC ଅଫିସକୁ ନେଇକି ସେଇ ପିଲାମାନଙ୍କୁ ପ୍ରଡକ୍ସନ୍ କରି ଟଙ୍କା କରେଇ ଦେଉଛି। ଆଉ ଆଗକୁ ଏମାନଙ୍କର ମଧ୍ୟ ଚେଷ୍ଟା କରିବି କରିବା ପାଇଁ।
କେତେ ଜଣ ପିଲାଙ୍କର ଆପଣ ଥଇଥାନ କରିସାରିଛନ୍ତି?
ମିନିମମ୍ ହେବ 90% ହେଇଗଲାଣି।